ହ୍ୟାଲୋ ଗାଇସ୍, ଆମେ ଯାଉଛୁଁ ଇହାଦେ ଆମେ ବୋଲ ବମ୍। ଓ ଆମର୍ ଭିଡ଼ିଓ ବି ଟିକେ ଲେଟ୍ ହେଇଯାଇଥିଲା। ଆମେ ଚାଲତେ ଚାଲତେ ଯାଉଛୁଁ, ଲେଟ୍ ହେଲାନ ବେଲେ କାଣା ହେବା ଦେଖମା, ବସ୍କେ ଉମରି ପାର୍ମା କି ନେଇ ଯେ। ବସ୍ରେ ଯିବାର୍ ଆମର୍ ପ୍ଲାନ୍ ଚାଲିଛେ। ବେଲେ ଦେଖମା, ଆମର୍ ପାଖେ ଆଉ ଅଛେ 40 ମିନିଟ୍ ଖଣ୍ଡେ, ଆମେ ଯିମୁ 6-7 କିଲୋମିଟର ଖଣ୍ଡେ ଆମର୍ ପୁଡ଼ାପଦରରୁ ଲାମୁଣ୍ଡା ଛକ୍। ଦେଖିବା କାଣା ହଉଛି। ଆମେ ଛକ୍ ନ ଇଟା ଅଟକିଥିନୁ ବେଲେ ବସ୍ ନି ହେଲା ବେଲେ ଆଗ୍କେ ଆମେ ପଲେଇଛୁଁ। ବେଲେ ବସ୍ ଆସିପାରେ 4:15-20 ଆଡ଼କେ। ଆମେ 4 ଇହାଦେ ପାଖାପାଖି 4 ହଉଛେ, ଆସ୍ଲାନ ମେନ୍ତା ଲାଗୁଛେ, ହରନ୍ ହୁରା ମାରୁଛେ। ବେଲେ କାଁ କରି ଅଟକିଥିମା ବାବା ମାନେ ବୋଲି ଚାଲୁ ହେଲେ ଟିକେ ବୋଲି କହୁଛୁ।
ଇଆଡ଼େ କଣ ଏଟା? ବାବା ମାନେ ଉତରୁଛନ୍।
ଆମେ ପହଞ୍ଚି ଗଲୁ ଫାଇନାଲି ଜାଗାକେ। ଏ ଯୁଗେଶ। ସବୁ
A few minutes later.
ଆର୍ ଗାଇସ୍, ଦେଖିପାରୁଛନ୍, ଆମେ ଇହାଦେ ଖାନା ପିନା କରିକରି ଝାଡ଼େଶ୍ୱର ମନ୍ଦିରକେ ଆଇଛୁ। ଇଟା ଶୁଇଛୁ ଆମର୍ ପଙ୍ଖା ପୁଙ୍ଖି ତ ନାଇଁନ ଏତେ, ବାକି ଭଲ୍ ପାଲ୍ ପୁଲା ଦେଇଛନ୍, ସୁବିଧା କରିଛନ୍। ବାକି ଆମର୍ ଝାଡ଼େଶ୍ୱର ମନ୍ଦିର ବଢ଼ିଆ ଅଛେ, ଭଲ୍ ଅଛେ। ଫେର୍ ଶୁଇ ଶୁଆ କରି ଘେ ଅଧେ ଉଠିଲେ ଗାଧି ଗୁଧା କରି ପେନ୍ ପୁଣା ଢାଲମା ବାବାକେ। ଠିକ୍ ଅଛି, ମୁଇଁ ପଛେ। ଆଉ ଆମେ ଇହାଦେ ଗାଧବା ଲାଗି ଯାଉଛୁଁ। ଆଇଲାନ, ଗାଧି ଗୁଧା ଦେମା ଟିକେ ଉଠିଲେ। पार करेगा, पार करेगा, पार करेगा।
ଗଣେଶ ପିତା।
पार करेगा।
ଗଣେଶ ପିତା।
पार करेगा।
ଗଣେଶ ପିତା।
पार करेगा।
ଗଣେଶ ପିତା।
पार करेगा।
କାର୍ତ୍ତିକ ପିତା।
पार करेगा।
କାର୍ତ୍ତିକ ପିତା।
पार करेगा।
କାର୍ତ୍ତିକ ପିତା।
पार करेगा।
କାର୍ତ୍ତିକ ପିତା।
पार करेगा। ଆମେ ହାରାହୁରି 1 ବଜେନୁ ଧରିକରି ଲାଇନ୍ ଲମେଇଥିଲୁ। ଇହାଦେ ହାରାହୁରି ହଉଛେ।
3-4 ବାଜିଲାନ ବେଲେ ବହୁତ ଭିଡ଼। ଇହାଦେ ଗେଟ୍ ଖୋଲିଲେ, ଆମକୁ ଇହାଦେ ଢୁକବାର୍ ଲାଗି ଚାନ୍ସ ମିଲବାର୍ ଲାଗୁଛେ। ଦେଖିପାରୁଛ, ଲାଇନ୍ ତ ବହୁତ ଲାଗିଛ ପୁରା। ସେ ଝାଡ଼େଶ୍ୱର ମନ୍ଦିର ଆମର ଏଇଟା, ବହୁତ ଲାଇନ୍ ଲାଗିଛ ପୁରା, ହାରାହୁରି ରୋଡ ପଏଣ୍ଟ ଯାକ ହେଇଯିବେ। ନି ତ ଦିଶବାର, ଅନ୍ଧାର ଦିଶছে ତାହେଲେ ଇଆଡ଼କେ।
ଦେଖାତେ ଲାଗୁଛି।
ହେନ ଚକା ଲାଗିଛି ରେ ଘିସନ୍ ହେ।
Good bye, ବୋଲ ବମ୍ party. Hello, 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 good bye, good bye.
ଆର୍ ଇହାଦେ ଆମେ ଦେଖିପାରୁଛ, ଚାଲତେ ଚାଲତେ ପଲେଇ ଆଉଛୁଁ। ବସ୍ ବି ତ ଏତେ ସକାଲୁ ନାଇଁନ। ଆଏ ଷ୍ଟ୍ରାଇକ୍ ଏ ବୋଲୁଛନ୍, କେନ୍ତା ହେବା ଯେ କହିନି। ଯଦି ଷ୍ଟ୍ରାଇକ୍ ହେଇଥିବା ବେଲେ ଆମକୁ ଘରକେ ଚାଲତେ ଯିବାର୍ ପଡ଼ବା। କିଛି ଗାଡ଼ି ମଟର ବି ନି ଆବାର୍, ଚାର୍ ଚକିଆ ମାନେ ସବୁ ବନ୍ଦ ହେ ବୋଲିକିରି କହୁଛନ୍। ମିନିମମ୍ ଆମେ 10 କିଲୋମିଟର ଯାକ ଚଲିକିରି ପଲେଇ ଆଇଲୁନ। ଇହାଦେ ମିନିମମ୍ ଅଛେ ତାହେଲେ ଆମକୁ 40 ଖଣ୍ଡେ। ଇହାଦେ ଆମେ ପହଞ୍ଚି ଗଲୁନ ସୋନାପାଲି ଛକ୍। ପୁରା ଚାଲି ଚାଲି ପିଲାମାନେ ଅଥା ହେଇଗଲେନ। ଆରୁ ବାବୁ, ତମକୁ କେନ୍ତା ଲାଗୁଛେ?
ଆକ୍ଚୁଆଲି ଉପାସ ମୁନେ ବୋଲେ ଚଲାନ, ଏଟା ଏ ସୋନାପାଲି ଛକେ ପଳେଇ ଆଇଲୁନ, 20 କିଲୋମିଟର ଉପରେ ହେଲାନ।
ପୁରା ଅଥା ଲାଗୁଛେ, କେନ୍ତା ଲାଗୁଛେ?
ଅଥା ଲାଗୁଛେ ପୁରା।
ବହୁତ ଅଥା ଲାଗୁଛେ ବୋଲଛନ୍। ପୁରା ପିଲାମାନେ ହଇରାଣ ହେଇକରି ବସି ଦେଇଛନ୍। ଦେଖମା, ବସ୍ ବୁସା ଯଦି ପାଏମା ବେଲେ। ପୁରା ତ ବନ୍ଦ ଅଛେ। କାଣା କାଣା ପିକଅପ୍ ଫିକଅପ୍ ହେଲେ ପାଇଲେ ବସିକରି ଯିମୁ। ବହୁତ ହଇରାଣ ହେଇଗଲୁନ ଆମେ, ମିନିମମ୍ 20 କିଲୋମିଟର ଚାଲତେ ଆଇଲୁନ। ଠିକ୍ ଅଛେ, ଆଗକେ କାଣା ହେବା ଯେ ଦେଖମା। ଆମେ ଯେତେ ଜଲ୍ଦି ହେବା ଚାଲତେ ଯାଉଥିମୁ, ଥାକି ଥୁକା କରି ଏନ୍ତା ତ ଯାଉଥିମୁ। ଆରୁ କାଁ କର୍ମୁ, କିଛି ତ ଆଇ ନି ମିଲବାର୍। ଦେଖମା, ଚାଲତେ ଯାଉଁ। ଏଇଟା ସବେ ଅଥା ହେଇକରି ବିଜେପୁର ନ ବସି ଦେଇଛୁ। ଏହା ଅଟକିଲା ପରେ ଫେର୍ ପଛେ ଫେର୍ ଘେ ଚାଲମୁ।
Few minutes later.
ଚାଲୁନ ଆମର୍ ଗାଁ, ଯେନ୍ଟାକି ଚକା ମାନେ ବନ୍ଦ ଥିଲା, ଆଜ୍ ଫେର୍ ବି ଆମେ ହାର ନି ମାନି। ବସ୍ ସବୁ ବନ୍ଦ ଥିଲା, ଫେର୍ ବି ଆମେ ହାର ନି ମାନି। ଆମେ ଭରସା ନି କରିଥାଇ ଯେ କି ଆମେ ଆମର୍ ଗାଁକେ ପହଞ୍ଚି ପାରମୁ ବୋଲି। ଫେର୍ ବି ଆମେ ଚାଲତେ ଚାଲତେ ପଲେଇ ଆଇଲୁ। ଆମର୍ ବହୁତ ଇଟା ତାମାନେ ବାବା ଆମକୁ ସାହା ହେଇଥିଲେ, ହେଥିର୍ଲାଗି ଆମେ ଚାଲତେ ଚାଲତେ ପଲେଇ ଆଇଲୁ। ଆମର୍ ଗାଁକେ ପୁରା ଫାଇନାଲି ପହଞ୍ଚି ଗଲୁନ।
ଆର୍ ଆମେ ଝାଡ଼େଶ୍ୱରନୁ ପୁଡ଼ାପଦରକେ ଚାଲତେ ଲେଇଛୁଁ, ଯେନ୍ଟାକି 50+ ପଡ଼୍ସି। ଫିର୍ ବି ଚାଲତେ ଚାଲତେ ଆମେ ପଲେଇ ଆଇଲୁ। ବହୁତ ହଇରାଣ, ଫିର୍ ବି ଗୁଟେ ଯୁଡ଼େ ଅଛନ୍ ତାଲି ପଛଆଡ଼େ ଅଛନ୍ ତାଲି।
ହାର ନି ମାନ, ଫିର ବି ହାର ନି ମାନ।
ମିନିମମ୍ 10 ଘଣ୍ଟା ଖଣ୍ଡେ ଲାଗିଗଲା ଆମକୁ। ଆମେ ରାତିର୍ 4 ବଜେରୁ ବାହାରିଥିଲୁ, ଇହାଦେ ମିନିମମ୍ କେତେ ଟାଇମ୍ ହେଲା?
3।
3, 3:30 ହେଇ ବସଲାନ ବେଲେ ବେଲ ବେଲଟେ ହେଇଗଲାନ। ଆର୍ କାଣା, ମୁଇଁ ଯଦି ଏତ୍କି ମେହନତ କରିଛେଁ ଯେହେତୁ ଭାଇମାନେ ତୁମର୍ ଭାଇକେ ସପୋର୍ଟ ଟିକେ କରବ, ଲାଇକ୍ କରବ, ସବସ୍କ୍ରାଇବ୍ ଟିକେ କରବ ଭାଇ। ହେତେ ତ କେତେ ମେହନତ କରୁଛେଁ ଦେଖୁଛ। ଆମର୍ ଗାଁ ପାଖେ ଡୁଙ୍ଗରି ଆଡ଼କେ ପଲେଇ ଆଇଲୁନ, ଫେର୍ ବି ଆମର୍ ଗାଁ ଏଇଟା ନୂଆକଟା ଅଛେ ବି, ଫେର୍ ବି ଆମେ ଗାଧି କରି ଇନୁ ଯିମୁ। ଦେଖେଇ ଦଉଛେଁ ଫେର୍ ବି ଡୁଙ୍ଗରି ଡୁଙ୍ଗରି ଇଟା।
ସେ ପୁସି ଜଲ୍ଦି ଆତା କି ନି ଆର ଏକଲା ଯିମି ବୋ କେନାର ଯିମି ବୋ ବୋଲୁଥିବା।
ଠିକ୍ ଅଛେ, ଫେର୍ ନେକ୍ସଟ ଭିଡ଼ିଓକେ ନ୍ୟୁ ଭିଡ଼ିଓ ଫେର୍ ନେଇକରି ଆସ୍ମା, ନୂଆ ନ୍ୟୁ ବ୍ଲଗ୍।